ଡାକିଦେବି।
ରହିଲ, କଣ କହୁନ, କହୁନ କଣ? ସିଏ କିଏ କିଏ?
କିଏ ଦେଖିଲେ ସେ ପଚାରୁଛି ତମେ କିଏ?
ନାଇଁ, ମୁଁ ଭାବିଲି ଏଇ ଯୋଉ
ଯିବା।
ମନ୍ଦିର ଡେକୋରେସନ ପୁରା ବାହାର ଭିତରେ। ଏଇଠିକି ଦରକାର ହବ ଇଆଡ଼େ। ମୁଁ ଏଇଠି ଥୋଇଛି ପୁରା। କଣ ପାଇଁ?
ମାନେ ଗୋଟେ ନବଗତ ସେମିତି ମତେ ଲାଗୁଛି।
ହୁଁ।
ଏଠି କାମ ସରିନି ପୁଣି।
ଏପଟେ ସବୁ ଠାକୁର ପୁରା ଘିଅ ଫିଅ ପୋଡ଼ା ହଉଛନ୍ତି ପୁରା ଲୋକ। ଏପଟେ ବା ଏଇ ଯୋଉ ଇଏ ବେବି ବୋଉ ହେରିକା ହେଇ
ଫଟେଇ ଦେବୁ।
ବାପୁ ଝିଅ। ଆମେ ଚାଲିଲୁ ଶିବ ମନ୍ଦିର, ଟିକେ ବୁଲାବୁଲି କରିକି ଭୋଜି ଖାଇକି ଆସିବୁ। ସିଏ ଆସିବ, ଆମେ ତ ଦୁଇ ଜଣ ଆଗ ପଦା ଠିଆ ହେଇଛୁ। ଦେଖିବା ସେ କେତେବେଳେ ଆସୁଛି। ଏଣେ ମୁଁ ଭୁବନକୁ ପଳେଇ ଆସିବି। ଭୁବନରୁ ଆସିକି ଟିକେ ପୁଣି ଥରେ ବାହାରୁଛୁ, ଦେଖିବା ଯିବା। ମୁଁ ଟିକେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ସେମାନେ ଆମେ ମନ୍ଦିର ପଳେଇ ଆସିଛୁ। ଦେଖନ୍ତୁ କେଉଁ ହାର ଲୋକ, ଅନ୍ନ ଛତ୍ର ଖୋଲା ହେଇଛି ପୁରା। ଆସୁନୁ, ପୁରା ଏଠି ରାସ୍ତାରେ ଠିଆ ହେଲେଣି। ଦେଖନ୍ତୁ ସେମାନେ କେତେ ଲୋକ। ମୁଁ ଆପଣମାନଙ୍କୁ ଡେକୋରେସନ୍ ଦେଖନ୍ତୁ, ମୁଁ ତ ଫୁଲ୍ ଡେକୋରେସନ୍ଟା ଦେବାକୁ ଚେଷ୍ଟା କରିବି। ମନ୍ଦିର ଭିତରେ ଲୋକ, ଏପଟେ ବାହାରେ। ଏଠି ଆଙ୍କୁ ଆମର ନାଜ ମାରୁଛି, ଠିଆ ହେଇଛନ୍ତି ଲୋକ ବି ବାହାରେ ଆସୁଛନ୍ତି ଲୋକ ବହୁତ ସେପଟେ ପଛପଟେ।
ଡାକିଦେବି।
ରହିଲ, କଣ କହୁନ, କହୁନ କଣ? ସିଏ କିଏ କିଏ?
କିଏ ଦେଖିଲେ ସେ ପଚାରୁଛି ତମେ କିଏ?
ନାଇଁ, ମୁଁ ଭାବିଲି ଏଇ ଯୋଉ
ଯିବା।
ମନ୍ଦିର ଡେକୋରେସନ ପୁରା ବାହାର ଭିତରେ। ଏଇଠିକି ଦରକାର ହବ ଇଆଡ଼େ। ମୁଁ ଏଇଠି ଥୋଇଛି ପୁରା। କଣ ପାଇଁ?
ମାନେ ଗୋଟେ ନବଗତ ସେମିତି ମତେ ଲାଗୁଛି।
ହୁଁ।
ଏଠି କାମ ସରିନି ପୁଣି।
ଏପଟେ ସବୁ ଠାକୁର ପୁରା ଘିଅ ଫିଅ ପୋଡ଼ା ହଉଛନ୍ତି ପୁରା ଲୋକ। ଏପଟେ ବା ଏଇ ଯୋଉ ଇଏ ବେବି ବୋଉ ହେରିକା ହେଇ
ଫଟେଇ ଦେବୁ।
ବାପୁ ଝିଅ।
ମୁଁ ଗାଡ଼ିଟା ନେଇକି ଯିବି, ଆଣିକି ଆସିବି।
ନା ହେଇ ହେଇ ଅନ୍ ଅଛି। କାହାକୁ ପଚାରୁଛନ୍ତି?
ମତେ ପଚାରିଲେ କିଏ? ମୁଁ କହିଲି ସାନ ସେ ବଡ଼। ନା ସେ କଣ ଚିହ୍ନି ପାରୁନାହାନ୍ତି।
ଦେଖ ସେମାନେ କଣ ମନ୍ଦିର ପୁରା କଲର୍ ଦିଆ ହେଇଛନ୍ତି ଜାଗର ପାଇଁ। ସବୁ ଲୋକ ଦେଖ, ସବୁ ଭିଡ଼ ଲାଗିଛନ୍ତି। ଆଉ କ'ଣ କରିବୁ? କ'ଣ ଆଉ ଭିଡ଼ିଓ କଲି ପରା।
ଆସୁନେ।
ମତେ କହିଦେ ଲାୟନ।
ଠିଆ ହବ, ଏଇଟା ଠିଆ ହବ। ଆମର ଏଠି ଖାଇବା ପାଇଁ ନେଇ ଆସିଛୁ। ସେ ମା ଝିଅ ତାଙ୍କର ଖାଇବାକୁ ବସି ପଡ଼ିଲେଣି।
ଆମେ ଠିଆ ହେଇଛୁ। ଆସେ ଝିଅ, I, ଚାଲନ୍ତୁ ଖାଇଦେବା ଝିଅ।
ଏଇଠି
ହଁ, ମୋବାଇଲ।
ଅନଉଛନ୍ତି। ଲାୟନ, ହେଇ ମା ଲାୟନ, କେମିତି ଲାୟନ ଟିକେ କହିଦେଲୁ। ଖାଇବୁ ତ, ଲୋକ ତତେ ଅନଉଛନ୍ତି, କେମିତି ଭାବୁଛନ୍ତି ଲୋକ ଅନଉଛନ୍ତି। କହୁଥିଲା ଖାଇବନି ଗୋଟେ ଛୁଆ। ଭାଉଜ, ଏଇ ଭାଉଜ କହୁଥିଲା ଖାଇବନି। ଅନା କହୁଥିଲା ଖାଇବନି, ଖାଇଲାଣି ଆଗେ। ବନ୍ଦ କର। ବହୁତ ମୋଟା ହେଇଛି, ଦେଖିପାରିବନି।
ସେ ମା ତାକୁ ପାଣି ମାରିବାକୁ ଡାକିଲେ। ଦେଖନ୍ତୁ କେତେ ଲୋକ ପୁରା ମନ୍ଦିର ଏଇଠୁ ଦେଖନ୍ତୁ, କ୍ଲିଅର ତ ଦେଖା ହଉନାହାନ୍ତି ମନ୍ଦିର ଆପଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ହଟସ୍ପଟ୍ ଅନ୍ ଅଛି। ତ ଆମର ଟାଇମ୍ ଆସିକି ହେଇଗଲାଣି 9:20। ତ ସବୁ କାମ ସରିଯାଇଛି। ତ ରୋଷେଇ ଘରେ ଦେଖନ୍ତୁ କ'ଣ ହେଉଛି ଆଜି ସକାଳ ଜଳଖିଆରେ ଆମର ଅଛି। ଆଜି 9:30 ହେଲାଣି, ଜଳଖିଆ ଯାଏ ହେଇନି। ତ ଅଛି ଆମର ଆଜି କୋବି ପିଠା, କୋବି ସୁଜି ପଡ଼ିକି ପିଠା ହେବ। ଏପଟେ ଆଣ, ଏପଟେ ବନ୍ଧାକୋବି ଆଳୁ ଭଜା ଯିବ। ଏପଟେ ପୋଟଳ ବି ଭାଜି ଦେଇଛୁ ସକାଳୁ, ଇଏ ଖାଇକି ଗଲେ ପୋଟଳ। ଆଉ ଏତିକି ଅଛି, ଆମେ ଖାଇଦେବୁ। ତ ଭାତ ବସେଇବି ଆଜି ଚୁଲିରେ। ଏପଟେ ଦେଖନ୍ତୁ କେତେ ବଢ଼ିଆ ଜିନିଷ ଦୁଇଟା ଅଛି। ତରଭୁଜ ଆମର ଆଜି ଯାଇ ଆସିନଥିଲା ଘରକୁ, ଆଜି ଆସିଛି। ବଡ଼ କୋବିଟେ ନେଇ ଆସିଛନ୍ତି। ପନିପରିବା ଯାହା କିଛି ଦରକାର ଥିଲା ସବୁ ପଳେଇ ଆସିଛି। ଦେଖନ୍ତୁ, ପୁରା ଭେରାଇଟି କରିକି ଆସିଛି ଆଜି। ଆଉ ଏମିତି ସବୁ ଚାଲିଛି। ଛୁଆ ତ ତାଙ୍କର ଖେଳାଖେଳି କରୁଛନ୍ତି। କାଲି ତ ମୁଁ ଯାଇଥିଲି ଠାକୁରଙ୍କ ପାଖକୁ, ମୁଁ ତାର ଭିଡ଼ିଓଟା ଦେଇଦେବି, ଏଇ ଭିଡ଼ିଓରେ ଏକାଥରେ ପକାଇଦେବି। ତ ଆପଣମାନେ ଦେଖିବେ ଆମ ମନ୍ଦିରରେ କ'ଣ କେମିତି କ'ଣ ଯଜ୍ଞ ହେଉଥିଲା। ଆଉ 25 ବର୍ଷ ଯେହେତୁ ହେଇଗଲା, ସେଥିପାଇଁ ଯଜ୍ଞ ହେଉଥିଲା। ହଉ, ମୁଁ ଖାଇବି। ଯେମିତି ବିଶ୍ୱ ସୁନ୍ଦରଟା କି ଆଉ
ଆଉ କ'ଣ?
କାଲି ଭୋଜି ଖାଇକି ଯାଇଥିଲୁ, ହଜମ ହେଇଛି?
ଆଉ
ତୁ ଏକା ଖାଇଲୁ 2 ପ୍ଲେଟ୍, ଆମେ 2 ଜଣ ଖାଇଲୁ ଗୋଟେ ପ୍ଲେଟ୍।
रात गई तो बात गई। ପାଟି କାଟିଲାଣି।
ମାନେ ମୋର ଖାଇବା ଆସିଗଲା, ଭାତ, ଡାଲି ଆଉ କୋବି ଭଜା, ଗୋଟେ ଶୁଖିଲା ଲଙ୍କା ତା ସହିତ। ଆଉ